ବିଜେଡି ଗଡ଼ରେ ବିଜେଡିକୁ ମାତ୍ ଦେଇଥିଲେ, ଧର୍ମଶାଳାକୁ ବାଜି ମାରି ନେଇଥିଲେ। ବାପା ପୁଅଙ୍କ ଶାସନକୁ ଧର୍ମଶାଳା ମାଟିରେ କବର ଦେଇ ହିରୋ ବନିଯାଇଥିଲେ। ପୁରୁଖାଙ୍କ ଉପରେ ଭାରି ପଡ଼ିଥିଲା ଯୁବ ନେତାଙ୍କ କ୍ରେଜ୍। 6 ମାସର ଚେହେରା ପୁରୁଖା ଓ ପ୍ରଭାବଶାଳୀ ନେତାଙ୍କୁ ଧୂଳି ଚଟାଇଥିଲେ। ହିମାଂଶୁ ଓପାଡ଼ିଥିଲେ ଗାଦି ମଡ଼ାଙ୍କ ବଂଶବାଦର ଚେର। ଶତ୍ରୁଙ୍କ ଶକ୍ତ ଷଡ଼ଯନ୍ତ୍ରକୁ ଭେଦ କରି ମୁଣ୍ଡି ବୋଲାଉଥିବା ପ୍ରଣବକୁ ହଟାଇବାରେ ସକ୍ଷମ ହୋଇଥିଲେ। ମତ ଟଙ୍କା ନୁହେଁ, ସ୍ୱାଭିମାନର ଭୋଟ ପାଇ ବିଧାୟକ ହୋଇଥିଲେ। ବଂଶବାଦର ମୂଳୋତ୍ପାଟନ କରିଥିଲେ। ଆମେ କହୁଛୁ ସେହି ଯୁବ ନେତାଙ୍କ କଥା, ଯିଏ ଧର୍ମଶାଳା ମାଟିରେ ଗାଦି ମାଡ଼ି ବସିଥିବା ବାପା ପୁଅଙ୍କ ଶାସନକୁ ଓପାଡ଼ି ଫୋପାଡ଼ି ଦେଇଥିଲେ। ତାହା ପୁଣି ମାତ୍ର 6 ମାସର ସମାଜସେବାରୁ ରାଜନୀତିରେ ପାଦ ରଖିଥିବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ଓରଫ ଲିକୁ ସାହୁ। ଲୋକଙ୍କ ପାଇଁ ସେବା କରି ଲୋକଙ୍କ ମସିହା ବନିଯାଇଥିଲେ। ବିନା ଟଙ୍କା ଓ ବିନା କୌଣସି ଦଳର ସହଯୋଗରେ ସେ ଧର୍ମଶାଳା ବାଜି ମାରି ନେଇଥିଲେ, ଯାହା ସଭିଙ୍କ ଭିତରେ ଥିବା ଭ୍ରମ ଧାରଣାକୁ ପରିବର୍ତ୍ତନ କରିଦେଇଥିଲା ଯେ ଟଙ୍କା କି ପରିବାରବାଦ ରାଜନୀତି ନୁହେଁ, ଜନତାଙ୍କ ଅଧିକାର ପାଇଁ ଲଢୁଥିବା ଲୋକେ ହିଁ ପ୍ରକୃତ ରାଜନେତା ହୋଇପାରେ। ତେବେ ଗତ ସାଧାରଣ ନିର୍ବାଚନରେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ଦିନେ ନିଜକୁ ଅପରାଜୟ କହୁଥିବା ବିଜେଡି ମାଟି କାମୁଡ଼ିଥିଲା। କେବଳ ସରକାରରୁ ଯାଇନଥିଲା, ଲୋକସଭାରୁ ମଧ୍ୟ ଶୂନ୍ୟ ହୋଇଯାଇଥିଲା ବିଜେଡି। ଏହା ସହ କେବେ ସ୍ୱପ୍ନରେ ଭାବିନଥିବା ବିଜେଡିର ବଡ଼ ବଡ଼ ହସ୍ତି ବି ହାରର ସ୍ୱାଦ ଚାଖିଥିଲେ। ଏପରିକି ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରର ବଡ଼ ରାଜନୈତିକ ହସ୍ତି ବି ଆଣ୍ଠେଇ ପଡ଼ିଥିଲେ। ଚଳିତ ନିର୍ବାଚନରେ ଘଟଣା ଅଘଟଣ ଗୋଟେ ପଟେ, ଆଉ ଏସବୁ ଭିତରେ ଅଧିକ ରୋଚକ ଥିଲା ଧର୍ମଶାଳାର ଧର୍ମଯୁଦ୍ଧ। କାରଣ ସମାଜ ସେବାରୁ 6 ମାସର ରାଜନୀତିରେ ପାଦ ଥାପିଥିବା ଯୁବନେତା ପୁରୁଣା ପୁରୁଖାଙ୍କୁ ପଛରେ ପକାଇ ବନିଯାଇଥିଲେ ପବ୍ଲିକ ଫିଗର। ଖାଲି ଏତିକିରେ ତାଙ୍କ ନାଁରେ ଚର୍ଚ୍ଚା ସୀମିତ ରହିନଥିଲା। କେମିତି ହିମାଂଶୁଙ୍କୁ ଟିକେଟ୍ ନ ମିଳୁ, ସେ ନେଇ ବିଦ୍ରୋହୀଙ୍କ ଭିତରେ ଚାଲିଥିଲା ପ୍ଲାନିଂ। ତାଙ୍କୁ କେମିତି ଟିକେଟ୍ ନ ମିଳୁ, ସେଥିପାଇଁ ତାଙ୍କ ବିରୋଧୀ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ବୋଲି ଶୁଣିବାକୁ ମିଳିଥିଲା। ଏହି ଖବର ଭିତରେ ବିଜେପିରୁ ଟିକେଟ୍ ଆଶାୟୀ ହିମାଂଶୁଙ୍କୁ ଝଟକା ମଧ୍ୟ ମିଳିଥିଲା। ହିମାଂଶୁଙ୍କ ବଦଳରେ ବିଜେପି ସ୍ମୃତିରେଖା ପହିଙ୍କୁ ଧର୍ମଶାଳାରୁ ପ୍ରାର୍ଥୀ ଘୋଷଣା କରିଥିଲା, ଯାହାପରେ ହିମାଂଶୁଙ୍କ ଅନେକ ସମର୍ଥକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିରୋଧ ପ୍ରଦର୍ଶନ କରିଥିଲେ ଆଉ ନିରାଶ ହୋଇ ଫେରିଥିଲେ ଏବଂ ଏହାପରେ ସ୍ୱାଧୀନ ଲଢ଼ିବାକୁ ମନସ୍ଥ କରିଥିଲେ ଯୁବନେତା ହିମାଂଶୁ। ତେବେ ସ୍ୱାଧୀନରୁ ଲଢ଼ିଥିବାରୁ ତାଙ୍କୁ ବିଜେପି ବହିଷ୍କୃତ ମଧ୍ୟ କରିଥିଲା। ହେଲେ ତଥାପି ସେ ତାଙ୍କର ଲଢ଼େଇ ଜାରି ରଖିଥିଲେ। ଧର୍ମଶାଳାରେ ଦୀର୍ଘ ବର୍ଷ ଧରି ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଯେଉଁ ଫିକ୍ସିଂ ଚାଲିଥିଲା, ସେସବୁର ମୁହଁତୋଡ଼ ଜବାବ ଦେଇ ମାଟିର ପୁଅ ହିମାଂଶୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଶକ୍ତିଶାଳୀ ପ୍ରଣବକୁ ହଟାଇବାରେ ସକ୍ଷମ ହୋଇଥିଲେ। ଲଗାତାର ଦୁଇ ଦୁଇ ଥର ନିର୍ବାଚନ ଜିତି ହ୍ୟାଟ୍ରିକ୍ ଅପେକ୍ଷାରେ ଥିବା ପ୍ରଣବକୁ 4150 ଖଣ୍ଡ ଭୋଟରେ ସେ ପରାସ୍ତ କରିଥିଲେ। ଏହି ନିର୍ବାଚନ ମଣ୍ଡଳୀର ଶାସନ କ୍ଷମତା 1995 ମସିହାରୁ କଳ୍ପତରୁ ଦାସଙ୍କ ପରିବାର ହାତରେ ରହିଥିଲା। ଧର୍ମଶାଳାରେ ବିରୋଧୀ ଦଳର ପ୍ରାର୍ଥୀଙ୍କୁ ନିଜ ଅକ୍ତିଆରରେ ରଖି ସର୍ବଦା ବିଜୟର ମୁକୁଟ ଧାରଣ କରୁଥିଲେ ଏହି ପରିବାର। କିନ୍ତୁ 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଯେଉଁଭଳି ଭାବେ ନିର୍ବାଚନ ମଇଦାନରେ ଲଢ଼େଇ କରିଥିଲେ, ତାହା ସମସ୍ତେ ମନେ ରଖିବେ। ତେବେ ନିର୍ବାଚନରେ ପ୍ରାର୍ଥୀ ହେବାଠୁ ଆରମ୍ଭ କରି ବିଜୟ ଲାଭ କରିବା ପର୍ଯ୍ୟନ୍ତ ଅନେକ ସମସ୍ୟା ଓ ଷଡ଼ଯନ୍ତ୍ରର ସାମ୍ନା କରିଥିଲେ ଏବଂ ତାଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଭୂମିକାରେ ଥିଲେ ଖୋଦ୍ ଗାଦି ମଡ଼ା ନେତା ପ୍ରଣବ ବଳବନ୍ତ ରାୟ। ତେବେ ପ୍ରଣବ ବଳବନ୍ତଙ୍କ ଏଭଳି କାର୍ଯ୍ୟରେ ସହଯୋଗ କରୁଥିଲେ ବିଜେଡିର ବାହୁବଳୀ ନେତା ବବି ଦାସ, ଯେଉଁ ବଳବନ୍ତଙ୍କ ନାଁରେ ଦୁର୍ନୀତିର ଲମ୍ବା ଚିଠା ରହିଛି। ପୂର୍ବତନ ମନ୍ତ୍ରୀ କଳ୍ପତରୁ ଦାସଙ୍କ ପୁଅ ହେଉଛନ୍ତି ବଳବନ୍ତ ରାୟ। ତେବେ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁଙ୍କ ନାମରେ ଆଗରୁ ବିଭିନ୍ନ ମାମଲାରେ ଅନେକ ଅଭିଯୋଗ ରହିଛି, ଯେମିତିକି ମାମୁଁ ଭଣଜା ଘାଇଭଙ୍ଗା, ଡଙ୍କାରୀ ପାହାଡ଼ ପଥର ଲୁଟ୍, ଗଙ୍ଗାପାଟଣା ଜମି ଦୁର୍ନୀତି ଭଳି ଅନେକ ମାମଲାରେ ଛନ୍ଦି ହୋଇଥିଲେ। ଖାଲି ସେତିକି ନୁହେଁ, ନିକଟ ଅତୀତରେ ତାଙ୍କ ବଲେ ବଲେ ଢାବା ମଧ୍ୟ ବେଶ୍ ବିବାଦ ଘେରରେ ଥିଲା। ଆଉ ଏହା ସହ ଢାବା ଓ ଲଜ୍ ନିର୍ମାଣ ପାଇଁ ବିଧାୟକ, ସାଂସଦ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଇଥିଲା। ସରକାରୀ ଟଙ୍କାରେ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ନିର୍ମାଣ ହୋଇଥିବା ଧର୍ମଶାଳା ଭବନକୁ କେମିତି ବ୍ୟକ୍ତିଗତ ଭାବେ ନିଜ ଅକ୍ତିଆରକୁ ନେଇଥିଲେ ଏବଂ ନିଜର ଅତି ନିକଟ ସହଯୋଗୀଙ୍କୁ ନିଲାମ କରିଥିଲେ, ତାହା କାହାକୁ ବି ଅଛପା ନାହିଁ। Bureau report, Focus Plus.